Good morning friends, Radhe Radhe. ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସ୍ୱାଗତ। କ'ଣ କରୁଛୁ ସେଇଠି ମାମା? ଗାଧେଇନୁ? 10ଟା ବାଜିଲାଣି। ଦେଖ, ଗୋଟେ ପିଲା ଗାଧେଇନି, ବାଥରୁମରେ ମୁଣ୍ଡ କାଢ଼ିକି ମୁଣ୍ଡୁଛି। ହଁ, ହଉ, ଦେଖେଇ ଦବୁ ସାଙ୍ଗମାନଙ୍କୁ। ଆଉ ତ ସାଙ୍ଗମାନେ, ଏଇଟା ଆମର ଚାଲିଛି ଏବେ ବର୍ତ୍ତମାନ ମହାଳୟା ଶ୍ରାଦ୍ଧର ସିଜନଟା ଚାଲିଛି। ତ ଆମର 2 ଦିନ ପରେ ହେବ ମହାଳୟା ଶ୍ରାଦ୍ଧ, ସେଥିପାଇଁ ଚାଲିଛି ପ୍ରିପାରେସନ୍। ଘର ଫର ସବୁ ଝଡ଼ାଝଡ଼ି ଆଉ ପୁରା ଅବାଗିଆ ହେଇକି ପଡ଼ୁଛି ଘର ଫର। ଦେଖନ୍ତୁ, ସବୁ ଅବାଗିଆ ହେଇକି ପଡ଼ିଛି। ପ୍ଲସ୍ ଏଇଥିରେ ଆମର ସବୁ ଚାଲିଛି, ଘର ଫର ଝଡ଼ାଝଡ଼ି ଚାଲିଥିଲା, ଲୁଗାପଟା ସଫାସୁତୁରା ଚାଲିଥିଲା। ମେସିନ୍ରେ ପଡ଼ିଛି ଲୁଗା। ଆଜି ସଣ୍ଡେ, ଆମର 2 ଦିନ ପରେ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ। ତ ଆଜି ସଣ୍ଡେରେ ସ୍ପେଶାଲ ମୁଁ କରିବି। ପିଲାମାନେ ଘରେ ଅଛନ୍ତି, ଝିଅ ପୁଅ ଯାଇଛି କୋଚିଂ ଯାଇଛି, ଝିଅ ଗାଧୋଇବାକୁ ଯାଇଛି। ମୁଁ କରିବି ଆଜି, କିଛି ନଥିଲା ପରିବା, ପନିର ଚାଉମିନ କରିଦେବି। ପନିର ଚାଉମିନ କରିବି ଯେ ସେଥିରେ ୱିଦାଉଟ୍ ଆମର chilli sauce, tomato sauce, soya sauce ଏଗୁଡ଼ା ସବୁ ୱିଦାଉଟ୍ କରିବି, କାରଣ ସେଗୁଡ଼ାକ ଦେହ ପ୍ରତି କ୍ଷତିକାରକ। ହେଲ୍ଦି ମାନେ ଜଙ୍କ ଫୁଡ଼୍ ତ ଜଙ୍କ ଫୁଡ଼୍, ସେଇଥିରେ ସବୁ କେମିକାଲ୍ ଅଂଶ ବେଶୀ ରହୁଛି, ଦେହ ଖରାପ ହେଉଛି। ତ ଭାଇନା କହିଲେ ଆଜି ଆମର ଟମାଟୋ ସବୁ ପକେଇକି, କଞ୍ଚା ଲଙ୍କା, ଟମାଟୋ, ପିଆଜ, ପନିର ପକେଇକି ଚାଉମିନ କର ବୋଲି କହିଲେ। ଏ ସସ୍ ଫସ୍ ଗୁଡ଼ାକ ପକା ହେବନି କହିଥିଲେ। ସେଥିପାଇଁ ମୁଁ ଆଜି ଆମର ସ୍ପେଶାଲ୍ ପୁରା ଦେଶୀ ଚାଉମିନ ଗୋଟେ ବନେଇବି, ଆପଣ ଦେଖିବେ ଆଉ ସାଙ୍ଗମାନେ। ଆଗ ତାପରେ ଆଜି ଆମ ଝିଅ ନିଜ ହାତରେ ଗୋଟେ ବନେଇଛି, ଗୋଲା ବନେଇଛି। ସେ କରିକି ଦେଖ, ଆପଣମାନେ କହିବେ ଯେ କେମିତି ଲାଗୁଛି। ମାମା, ଗୋଲା ବନେଇବା ପାଇଁ ପ୍ରସ୍ତୁତ ହେଇଯା ଜଲ୍ଦି, ଲେଟ୍ ହେଲାଣି, 10ଟା ବାଜିଗଲାଣି, ଏପର୍ଯ୍ୟନ୍ତ ଗାଧୁଆ ହେଇନି। ତ ଏମିତିରେ ତ 9ଟାରେ ଉଠୁଥିଲା, ଆଜି ସଣ୍ଡେ ବୋଲିକି 10ଟାରେ ଉଠିଲା। ଆଉ ଚାଲ, ଏବେ ଚାଉମିନ ସିଝେଇବାକୁ ଯିବା।
ସାଙ୍ଗମାନେ ଦେଖନ୍ତୁ, ଆମ ଛାତରେ କେତେ ଗଛ ଅଛି। ଏଇ ଗୋଟେ ଫୁଲ, ଗୋଟେ ଫୁଲ ଦେଖନ୍ତୁ, ଏଇଠି ଗୋଟେ ଫୁଲଟେ, ବ୍ଲୁ କଲର୍ ଫୁଲ। ଆଉ କିଛି ନାହିଁ ନା, ଏ ଗୋଟେ ହିଁ ଥିଲା, ଆଉ ଛୋଟ ଛୋଟ ହେଇଛି। ଆଲୋଭେରା ଗଛରେ କଣ୍ଟା ଅଛି ତାର। ମାମା, କେତେ ବାଲ୍ଟି ନେଇକି ଆଇବୁ ଯେ? ସାଙ୍ଗମାନେ ଦେଖନ୍ତୁ, ଆମର ଫୁଲ ଫୁଟିଛି, କେତେଟା ବି ଫୁଲ ଫୁଲୁଛି ନା। ଗଛଟା ଝାଉଁଳି ପଡ଼ୁଛି। ସାଙ୍ଗମାନେ, ଆମର କ'ଣ ପ୍ଲାଣ୍ଟସ୍ ପାଇଁ ଆମେ କ'ଣ ଆଣିବୁ ଆପଣମାନେ ଦେଖେଇବେ। ସବୁ ଗଛ ଖୁନ୍ଦା ଖୁନ୍ଦି ହେଇଯାଉଛନ୍ତି। ଦେଖନ୍ତୁ, ଦୁଇଟା ମାତ୍ର ଫୁଲ। ମମ୍ମି ଆସ। ମାମା, ତୁ ବାହୁବଳି ନା ମେଡିସିନଟା ନା ରୋବୋଟଟା ଲୋ? ଦୁଇଟା ବାଲ୍ଟି ଏକାଥରେ ଗୋଟେ।
କ'ଣ କରିବା, ବହୁତ କାମ ଅଛି ଆଜି।
ଦେ ତ, ମୁଁ ଗୋଟେ ଧରି ଦଉଛି।
ଧରିପାରିବୁନୁ? ଆସନା, ଆସନା।
ଓହୋ, କେମିତି ଆଣୁଛି ମାମା। ମାମା ଦେଖ, ଆମ ପ୍ଲାଣ୍ଟସରେ କେତେଟା ଫୁଲ ଫୁଟିଥିଲା।
ଉଡ଼ିଯିବ, ପୂଜା କରିବା। ଶୁଖା ଶୁଖି ଆରମ୍ଭ କରିବା, ଲେଟ୍ ହେଲାଣି ବହୁତ।
କେତେଟା ଆଣୁଛୁ ନା? ଆଉ ଗୋଟେ ତକିଆର କ୍ୟାପ୍ ହରା।
ପିଲୋ କଭର କ'ଣ ଯେ?
ପିଲୋ କଭର ନେ। ଆହୁରି ସେଇଠି। ସାଙ୍ଗମାନେ, ମୋ ୟୁନିଫର୍ମ କେବେ ଦେଖିଛନ୍ତି? ଦେଖନ୍ତୁ ସାଙ୍ଗମାନେ, ଏବେ ମାମା ଶୁଖଉଛି ସବୁ ଗୋଟେ ଗୋଟେ ବାଲ୍ଟି ନେଇକି।
ୟୁନିଫର୍ମ।
ଏଇଟା ଭାଇର କ'ଣଟା? Night pant.
ଏଇଟା କାହାର କଣ କହିଲୁ?
ଏଇଟା ବାବାଙ୍କର।
କଣଟା?
ଜିନ୍ସ।
ଜିନ୍ସ ପ୍ୟାଣ୍ଟଟା। ଏଇଟା ଭାଇର।
ୟୁନିଫର୍ମ ସବୁ ପକେଇଦେଲା ଗଲେ, ପକେଇଦେଲା, ଗଲା ଗଲା ଗଲା, ସବୁ ନଷ୍ଟ ହେଇଗଲା। ଇହି ଇହି, ଗନ୍ଧେଇଗଲା।
କିଛି ହବନି, ସଫା ଛାତ। ଏଇଟା ଭାଇର। କେତେ ହାତ କାଟିଲାଣି ଯେ, ମୁଁ କେତେ କାମ କଲିଣି ସକାଳଠୁ।
ଏତିକି କାମ ଯଦି ଥକି ଯାଉଛ, ଆଉ କେତେ କାମ କଲେ ନ ଥକିଛୁ?
ତୁ ଯେତେବେଳେ ବାହା ହେ, ଶାଶୁଘରକୁ ଯା, ସବୁ କାମ କରୁ, ସେତେବେଳେ ଜାଣିବୁ ଏତିକି କାମ କି ଏତେ କାମ, ବୁଝିଲୁ ମା?
ହୁଁ।
ଜାଣିବୁ ସେତେବେଳେ ଆଉ।
ଆଉ କ'ଣ ମୁଁ ଏବେ ଜାଣିନୁ କି?
ଜାଣିଛୁ ତ, ଆଉ ଏତେ କାମ କରୁଛୁ, ଦେଖିବା କେତିକି କରିବୁ, ଆସିଲୁ ଦେଖିବା। ଆଗ ଏଇ ବାଲ୍ଟି, ଖାଲି ବାଲ୍ଟି ଦିଟା ଧରିକି ଯା ଆଗ ତଳକୁ। ହୁଁ।
ହଉ, ଖାଲି ବାଲ୍ଟି।
ଗୋଟେ ଥରେ ଦିଟା ଖାଲି ବାଲ୍ଟି ଧରିକି ଯା, ତାପରେ ଦେଖିବି।
କେତେ ଗେଡ଼ିଟା ଲୋ ତୁ, ସାମାନ୍ୟ ସେଇଟାକୁ ବି ଶୁଖେଇ ପାରୁନୁ, ବାବାଙ୍କ ସାର୍ଟଟାକୁ।
ଆଉ କିଏ ଶୁଖେଇଲା? ତୋ ଶାଶୁ ଆସିକି ଶୁଖେଇଲା?
ଏମିତି ଶୁଖଉଛୁ। ମାମା, ସେ ଆମ ଯୋଉ ତୁଳସୀ ଗଛ ଆଉ ଯୋଉ ଦିଟା ପ୍ଲାଣ୍ଟ ଅଛି, ସେଗୁଡ଼ା କ'ଣ ମିଶି ଯାଇଛି, ଖୁନ୍ଦା ଖୁନ୍ଦି ହେଇଯାଇଛି।
ଏ କଲରା ଗଛ ଦେଖୁନୁ ସେପଟେ, କଲରା ଗଛ।
ଏଇଟା ହଉଛି ତୁଳସୀ ଗଛ, ଏଇଟା।
ସେଇଟା ଆଉ ଗୋଟେ ପଟା।
ଏଇଟା।
ଦିଟା।
ଏଇଟା ଆଉ ଗୋଟେ ହେଇଛି। ଆଉ ଏଇଟା ହଉଛି କଲରା ଗଛ, ବଢିଆ ଲାଗୁଛି ମାମା, ଅଲଗା ଅଲଗା ପ୍ଲାଣ୍ଟ।
ତୁ ଛିଣ୍ଡା ନା, ଛିଣ୍ଡା ନା କିଛି।
ଆରେ, ଏଗୁଡ଼ା ଛିଣ୍ଡୁଛି।
ଆଉ ସେ ପତ୍ର ଝଡ଼ିଯିବ ମାମା।
ଦେଖନ୍ତୁ, ଏଇଟା ହଉଛି ମୁଁ ଯୋଉ ଆପଣଙ୍କର କରିଥିଲି। ମାମା, ଏଇଟା କୋଉ ଗଛ ଯେ?
କଲରା ଗଛ ପରା ନା ଅପରାଜିତା ଗଛ?
ଅପରାଜିତା ଗଛ ଏଇଟା। ଅପରାଜିତା ଗଛରେ କେତେଟା ଫୁଲ ବାହାରିଛି। ଏଗୁଡ଼ା ସବୁ କଢ଼ରେ ପାଣିରେ ପକେଇଲେ କାଲି ସକାଳୁ ଫୁଟିବ। ଦେଖିଲେ, ଆମ ଗଛରେ କେତିକି ଦିନକୁ ଫୁଲ ଫୁଟୁଛି।
ଗଛ ଗୁଡାକ ଉପାଡ଼ା ହେଇଯାଇଥିଲା ନା, ସେଥିପାଇଁ ଏଇଟା ତ ଦୋଳି ଲୁଗା।
ହଁ।
କାଟିଦେଲେ ବାବା ଆଜି।
କ'ଣ ପାଇଁ?
ଘର ଝଡ଼ା ହେଲା ତ, ସବୁ ଅପରିଷ୍କାର ଜିନିଷ ଗୁଡାକ କାଢିକି ରଖିଛି।
ମୁଁ ସେଥିପାଇଁ ଭାବୁଛି ମୋ ଦଉଳିଟା କୁଆଡ଼େ ଗଲା।
ଆସିଲୁ ଏପଟେ।
ମାନେ ଦେଖନ୍ତୁ, ଏଇଟା ଆମ ତଳ, ସେଇଠି ଆମ ଦୋକାନଟା, ଯୋଉ ଟିଣ ନାହିଁ, ସେଇଟା ଆମ ଦୋକାନଟା। ଏଇଟା ତଳଟା। ଏଇଠି ମାମା କେତେ ସବୁ ତଳ। ମାମା, ତୋ ହାତଟା ରବରଟା ନା କଣଟା ହେଲା?
କଣ କି?
ଏତେ ଗୋଟେ କି 2 ମିନିଟରେ ସବୁ କାମ କରିଦେଲୁ। ଆଉ ମାତ୍ର ଏତିକି ରହିଲା।
ଆହୁରି କାଲିକି ସଫା କରାହବ।
ଏଇଟା କାଲି ମୁଁ ସ୍କୁଲକୁ ପ୍ୟାଣ୍ଟଟା ପିନ୍ଧିକି ଯାଇଥିଲି। ମାମାର କିଛି ହେଲ୍ପ କରିଦେବ।
ହେଲ୍ପ କରନା, କରନା, ଦେ ମତେ ଦେ ପଡ଼େ, ହେଲ୍ପ କରନା।
ଦେଖନ୍ତୁ ସାଙ୍ଗମାନେ, ମୁଁ ହେଲ୍ପ
ତୁ ଯେତିକି ହେଲ୍ପ କରେ, ଯେତିକି ଯାହା କରୁଛୁ ସେତିକି ବଡ଼ କଥା। ସାଙ୍ଗମାନେ, ମୁଁ ଦେଖେଇକି ତ ଭଲ ହେଲ୍ପ କରୁଛୁ ମାମା।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ହଁ, କ୍ୟାମେରା।
ସାଙ୍ଗମାନେ, ମାମା କେମିତି ତଳକୁ ଯାଉଛି। ଟିକେ ସ୍ପିଡ ଚାଲ, ଶଗଡ଼ ଗାଡ଼ି ଭଳିଆ କଣ ପାଇଁ ଯାଉଛୁ?
ଶଗଡ଼ ଗାଡ଼ି।
ପଡ଼ିବ କ'ଣ ପାଇଁ? ଯାଇକି ସେ ସେଇଠି ପହଞ୍ଚିଲାଣି। ମୁଁ ବି। ଦେଖନ୍ତୁ ସାଙ୍ଗମାନେ, ଏବେ ମାମାର କେମିତି ଚାଉମିନ ପ୍ରିପାରେସନ୍।
ଫାଷ୍ଟ ପିଆଜ ପକେଇଦେବା।
ଅନିଅନ୍।
Okay, onion.
ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ।
ହଁ, ହଉ ହଉ ଲୋ, ତୋ ବୋଉ କାଟିଛି ନା ମୋ ବୋଉ କାଟିଛି ଚଖଡ଼ି ଚିହ୍ନ?
ମୋ
ମୋ ବୋଉ କହିବି ଆଜି ଫୋନ୍ କରି, ଆମା ଦେଖେ, ଆଉ ତୋ ନାତୁଣୀ କହୁଛି ଜହ୍ନ ଲୋ, ତୋ ବୋଉ କାଟିଛି ଚଖଡ଼ି ଚିହ୍ନ କହିବି।
ବୋଉ ଟାଣିଛି ଚଉଖଡ଼ି ଚିହ୍ନ ଲୋ।
ଆଜି କହିବି।
କହୁନା।
ଟିକେ ହଉ, ଏଇଟା ଟିକେ ନାଲି।
ଆଈ ମତେ କିଛି କହିବନି, ଆହୁରି ଗେଲ କରିବ ହେଲା।
ହୁଁ, ଗେଲା କର।
ସାଙ୍ଗମାନେ, ଏତିକ ଲଙ୍କା କିଏ ଗୋଟେ ଥର ଖାଇକି ଦେଖେଇବ କହିଲେ? କି ରାଗ କାଲି ମୁଁ
ଖାଉନୁ, ତତେ ଦି ଚାରିଟା ଗୋଲା ଦେବି, ଖାଇବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚାଲିଛି, ସରିଲାଣି। ଏଥିରେ ମୁଁ ସବୁ ପକେଇ ସାରିଲିଣି। କ୍ୟାମେରାମ୍ୟାନ୍ ନଥିଲା ତ ଆମର। ଏଥିରେ ପକେଇଦେଲି ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ଭାଜି ସାରିଲିଣି। ଏଥିରେ ଏବେ ପନିରଟା ପକେଇବା। ତୁ କ୍ୟାମେରାମ୍ୟାନ୍ ପଳେଇଥିଲୁ, ମୁଁ ନିଜେ ନିଜେ କରୁଛି, ଆଉ କ'ଣ କରିବି? ଏବେ ଆସିଲା କ୍ୟାମେରାମ୍ୟାନ୍, ପଳେଇ ଯାଇଥିଲା। ଦେଖନ୍ତୁ କ'ଣ ହେଇଛି, ହେଇଛି କ'ଣ?
ବାବା କହିଲେ ତୁ ରାଗିଛୁ।
ମୁଁ ରାଗିଛି?
ଆଉ?
ଫୋନ୍ ଧରୁଛୁ ଯେ ବେଶୀ ସମୟ।
ମୁଁ ମୋବାଇଲ ଦେଖିଛି।
ଆଉ କ'ଣ ଦେଖିଛୁ?
मामा।
ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ।
मामा, पेट में बहुत जोर से चूहा कूद रहा है, जल्दी दो। आज क्योंकि मेरा पसंद का खाना बनाया हूँ। जल्दी दो, जल्दी दो, जल्दी दो मम्मी, जल्दी दो। मम्मी, जल्दी दो, जल्दी दो, जल्दी दो मम्मी, जल्दी।
ଇଶାନ, ଟେଷ୍ଟ କେମିତି ହେଇଛି?
ମାମା, ଯୋଉ ବାହାରେ ଫାଷ୍ଟ ଫୁଡ ଖାଉଛୁ, ଏବେ ଖାଇବୁନୁ। ଏକ ନମ୍ବର ହେଇଛି, ଫାର୍ଷ୍ଟ କ୍ଲାସ୍। ଆଉ ଫାଷ୍ଟ ଫୁଡ କେବେ ବି ଖାଇବୁନୁ।
କାହ୍ନା, ତତେ କେମିତି ଲାଗୁଛି ବାବା?
କିଛି ଲାଗୁନି।
ବଢ଼ିଆ ଲାଗୁଛି। ମାନେ ମାମା ଗୋଟେ ଫାଷ୍ଟଫୁଡ଼ ଦୋକାନ ଖୋଲିବା କଥା। ସତ କଥା କହୁଛି ସାଙ୍ଗମାନେ, ଏମିତିଆ ଲାଗୁଛି ମାନେ ଯଦି
ଏଇଥିରେ ଆମର କ'ଣ ହେଇଛି କହିଲୁ ଆଜି? ବିନା chilli sauce, tomato sauce, soya sauce, vinegar କିଛି ପଡ଼ିନି।
ଦେଶୀ ଚାଉମିନ ଏଇଟା।
ତାହେଲେ ମନକୁ ପାଇଲା ତ? ହଁ।
ଆଜି ଗୋଲା ପୁଣି ଖାଇବୁ।
ଗୋଲା ହଉ।
ଗୋଲାଟା ମୁଁ କରିବି, କିଏ କରିବନି ହେଲା।
ମୋ ପାଇଁ କରୁଛୁ ତ?
ହଁ, ମୋର ଖାଇବ।
ଆଉ ଯୋଉ ମସଲାଟା ଯୋଉ
କଟି।
ଯୋଉ ମସଲାଟା ଯୋଉ କରିଛି, ପୁରା ମସ୍ତ ହେଇଛି। ଏମିତି ଚାଉମିନରେ ନ ଗୋଳେଇ ଖାଇଲେ ବି ସେମିତି ଖାଇଦେବାକୁ ବି ବଢ଼ିଆ ଲାଗୁଛି।
ବାଏ।
କୁଆଡ଼େ ଯାଉଛୁ କି ମାମା?
ଯାଉଛୁ, ଏବେ ପାର୍ଲର ଯାଉଛୁ।
କିଏ କିଏ?
ଝିଅର ମୋର ଯାଉଛୁ ପାର୍ଲର ଆଇବ୍ରୋ ସେଭ୍ କରିବା ପାଇଁ।
ହଉ, ଯାଅ।
ଆସୁ।
ହଁ।
ଚାଲିଲୁ ଆମେ ପାର୍ଲର, ମା ଝିଅ ଯାଉଛୁ ଚାଲିକି। ଆମର ଏଇ ଘର ପାଖ ପାର୍ଲର ତ, ଆମେ ଯାଉଛୁ।
ଜୋରେ ଝାଳ ହଉଛି ନା ମାମା?
ଗରମ ହେଉଛି, କ'ଣ କରିବା ଏବେ?
ତାହେଲେ ଆକାଶକୁ ପଳେଇବା, ଥଣ୍ଡା ଥଣ୍ଡା ପବନ।
ରହିଥା ରହିଥା, ଭାଇ ଫୋନ୍। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଏ ଦେଖ, ଆମର ପାର୍ଲରରେ ଅଛନ୍ତି ମ୍ୟାଡ଼ାମ୍, ଭଲ କରୁଛନ୍ତି। ଆପଣମାନେ ଏଇ ଏରିଆକୁ ଆସିବେ, ଏଇ ପାର୍ଲରକୁ ଆସିବେ। ମୁଁ ଆପଣଙ୍କୁ ମୋର ଆଇବ୍ରୋ ସେଭ୍ କଲା ପରେ ଲୋକେସନଟା କହିଦେବି। ବଢ଼ିଆ ହେଉଛି। ମୁଁ ସବୁଦିନ ଏଇଠିକି ଆସେ, ମାନେ ମୋତେ ଯେତେବେଳେ ଦରକାର ପଡ଼େ ମୁଁ ଏଇଠିକି ଆସେ। ବଢ଼ିଆ ଲାଗୁଛି, ଏ ଦିଦିମାନଙ୍କର କଥାବାର୍ତ୍ତା ବି ଭଲ ଲାଗୁଛି। ଆଉ ସାଙ୍ଗମାନେ ଆସିବେ। ମୁଁ ଏବେ ଆଇବ୍ରୋ ସେଭ୍ କରୁଛି। କେମିତି କ'ଣ ହେଇଛି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ଆଇବ୍ରୋ ସେଭ୍ ହେଇଗଲା। ଆଉ ଆମେ କ'ଣ ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ନା? ଭଲ ଲାଗୁଛି ନା ଆଇବ୍ରୋ ସେଭ୍ଟା? ଲୋସନଟା ଲଗେଇଛି ତ। ଚାଲ ଯିବା, ଆମର ସରିଲା କାମ। Bye bye friend.
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଘରେ ହ୍ୟାଣ୍ଡମେଡ୍ ଗୋଲା ହେଉଛି।
କେତେ ବଢ଼ିଆ ଲାଗୁଛି ନା ସାଙ୍ଗମାନେ? ଦେଖନ୍ତୁ। ଏ ଅଇଁଠା କାଇଁ କଲୁ? ଏଇଟା ପକେଇବା ପରା। ହେଲା, ଏଇଟା ରଖିଥା, ଆଉ ଥରେ କରିବା, ଆଉ ଥରେ ଆଇସ୍କ୍ରିମ୍ କରିବା।
ରହିଥା ରହିଥା।
ତୋର କିଏ ନେଇଯାଉନି ମାମା, ତୋର କିଏ ନେଇଯାଉ। ଏଇଟା ଖୋଲିକି ଆଣେ। ନାଇଁ, ଆଗ ଏଇଟା ପକେଇବା। ଏଇଟା ପକେଇଲେ ଦେଖନ୍ତୁ ସାଙ୍ଗମାନେ, ଆମର ହ୍ୟାଣ୍ଡମେଡ୍ ଗୋଲା, ହ୍ୟାଣ୍ଡମେଡ୍ ଗୋଲା। ୱାଓ! ଆଣ ଆଣ ଆଣ, ଜଲ୍ଦିରେ ଆଣ, ଜଲ୍ଦିରେ ଆଣ। ଟିକେ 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 ରହ ମାମା। ୱାଓ! ଈଶାନୀ, ଖାଇକି କହିଲୁ କେମିତି ଲାଗୁଛି? ଏଟା ତୋର, ଏଟା ତାର। ନେରେ ନେରେ, ତୁ ଖା। ଦିଅ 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 ଦିଅ। ଉଠିଗଲାଣି, ଉଠିଗଲାଣି। ଖାଇକି କହିଲୁ। ଦେଖନ୍ତୁ ସାଙ୍ଗମାନେ, ଭାଇ ଭଉଣୀ ହ୍ୟାଣ୍ଡମେଡ୍ ଗୋଲା ଖାଉଛନ୍ତି।
କ'ଣ ବ୍ଲେଡ୍?
ମୁଁ ଯେମିତି ଭାବିଲି।
ରଖିକି ଆଗ ତାକୁ ଦେଇଦେ। ତ ସାଙ୍ଗମାନେ, ମୁଁ ତ ଗୋଲା ଖାଉନି, ମୁଁ କୋଲ୍ଡ ଡ୍ରିଙ୍କ ପିଉଛି। ଫାଷ୍ଟରେ ଆମର ଚା କପ୍ରେ ବରଫ କରାହେଇଗଲା। ବରଫ କଲା ପରେ ଆମର ସେଥିରେ ଆମର ଯେଉଁ ଲିଚି ପାଇଁ ବୋଲିକି ଯେଉଁ ଆମର ଆସୁଛି ପାଇପ୍ ଗୁଡ଼ାକ ଯେଉଁ ଆସେନି କି ଆମର ଷ୍ଟ୍ର, କୋଲ୍ଡ ଡ୍ରିଙ୍କର ଷ୍ଟ୍ର, ସେ ଷ୍ଟ୍ର ସାହାଯ୍ୟରେ ଆମେ ତାକୁ ବରଫ ବନେଇଦେଲୁ। ଆଉ ସେଥିରେ ଆମର କୋଲ୍ଡ ଡ୍ରିଙ୍କ ପକା ହେଇଗଲା।
ଆଣ୍ଟି, ଅଙ୍କଲକୁ ପଚାର।
ପଚାରିଛି। ହଉ, ଦେଇଛୁ ତ?
ଦେଇଥିଲି ବା ଅଙ୍କଲ।
ସ୍ପ୍ରାଇଟ୍ କାଚ ତ?
ହଁ।
ଠିକ୍ ଅଛି, ଧରିକି ପିଅ। କେମିତି ଲାଗିଲା ସାଙ୍ଗମାନେ ହ୍ୟାଣ୍ଡମେଡ୍
ରିଅଲ ଗୋଲା ଭଳିଆ।
ୱାଓ! ସାଙ୍ଗମାନେ, ଭାଇ ସାଙ୍ଗମାନେ, ଭାଇ ଭଉଣୀ ଦୁଇ ଜଣ ଯାକ ଖାଉଛନ୍ତି ଯେ ମାମାକୁ ଟିକେ ଦେବି ବୋଲି ଭାଇ ଭାବୁନାହାନ୍ତି।
ଏଇଟା କୋରିକି ପକେଇଥିଲେ ଟିକେ ଭଲ ଲାଗିଥାନ୍ତା।
ଦେଖନ୍ତୁ ଏବେ ଏବେ କି ଟେଷ୍ଟି! ଆକ୍ଚୁଆଲି ତା ଭିତରେ ପହଞ୍ଚୁନି ପାଣି ଗୁଡ଼ାକ। କ'ଣ ପାଇଁ କହିଲ? ତାକୁ ବଡ଼ ବରଫକୁ କୋରି କରିକିରି କୋରି କରିକିରି ତାକୁ ହାତରେ ଜଏଣ୍ଟ କରିଥିଲେ ଯେଉଁ କଣା କଣା ଗୁଡ଼ା ଥାନ୍ତା, ତା ଭିତରେ ସେ କୋଲ୍ଡ ଡ୍ରିଙ୍କଟାକୁ ସୋକ୍ କରିଥାନ୍ତା। ସୋକ୍ କରିଥିଲେ ଆମେ ଯଦି ଚୁସିଥାନ୍ତେ, ସେତେବେଳକୁ ସେଇଟା ଆସିଯାଇଥାନ୍ତା। ଚୁସ୍କିବା ଦ୍ୱାରା ସେଇଟା ଆମ
କିଛି ହବନି। ଏଇଟା ଖାଇଲେ ସରିଗଲେ ଏଇଟା ପିଇଦବୁ। ମୁଁ ଆଉ ଗୋଟେ ଦେଇଛି ବୋଲା।
କ'ଣ କହୁଛୁ, ଭଲରେ କହ।
ମୁଁ ସବୁ ଆଇଡିଆ ଦେଇଛି ଗୋଟେ।
ହଁ, ଇଏ ଗୋଟେ ସାଇଣ୍ଟିଷ୍ଟ ଆମର, ଦେଖ।
ଇଞ୍ଜିନିୟରିଂଟା।
ଇଞ୍ଜିନିୟର, ଇଞ୍ଜିନିୟର ଆଇଡ଼ିଆ। ଆଉ ତୋର?
ମୋର କିଛି ଆଇଡ଼ିଆ ନାହିଁ, ମୁଁ ମୂର୍ଖ।
ମୂର୍ଖ।
ସେମାନେ କିଛି ପଢ଼ିବାକୁ ନାହିଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଶେଷ ହେଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।